ସବୁ ବୁଲାବୁଲି ସରିଲାଣି କି ନାହିଁ? ଆମର ତ ସରିନଥିଲା। ଆମେ ଯାଇକି କେତେ ସମୟ ଯାଇକି ବୁଲାବୁଲି କଲୁ କୁହନି। ଆମ ଗାଁରେ ପୁଣି ଭଜନ ସମାରୋହ ହେଉଥିଲା। ଆଉ ଏଇ ପଞ୍ଚୁକ 5 ଦିନ ଭଜନ ସମାରୋହ, ଆପଣଙ୍କୁ ପ୍ରବଚନ ଦେବାକୁ ଆସନ୍ତି ଆଉ କାର୍ତ୍ତିକେଶ୍ୱର ବସିଛନ୍ତି। ସେଇଥିପାଇଁକା ଆମେ ସବୁ ବୁଲାବୁଲି କରିକି ଆସିକି ପୁରା ଭଲ। ମୁଁ କହିଲି ଚାଲ ଟିକେ ଭିଡ଼ିଓ କରିଦେବା। ଭିଡ଼ିଓ ତ ପକେଇ ନଥିଲି ସକାଳ ଟାଇମ୍, ଏଇଟା ତ ସର୍ଟ ଭିଡ଼ିଓ, ସେଇଥିପାଇଁ ମୁଁ ଆଉଥରେ କହିଲି ସେକେଣ୍ଡ ପାର୍ଟରେ ପକେଇବି। ଆଉ ସେଇଥିପାଇଁ ଦେଖ, ଆମ କାର୍ତ୍ତିକେଶ୍ୱର ବସିଛନ୍ତି। ମୋ ପତି ପରମେଶ୍ୱର ଖାଲି ବାଣ ଫୁଟେଇବାରେ ଏକ୍ସପର୍ଟ ହେଉଛନ୍ତି। ପିଲାଙ୍କ ହାତରେ ପୁଣି ବାଣ ଫୁଟେଇବା ପାଇଁ କ'ଣ ହେଉଛନ୍ତି। ଆଉ ପୁଣି ମୁଁ ଦେଖ, ଆମ ତମ ଗାଁରେ ଏମିତି ହେଉଛି, ଆମେ ପତି ପରମେଶ୍ୱର ଦୁଇ ଜଣ ଯାକ ମାଡ଼ ଖୋଜିଆ ହେଇଗଲି ଟିକେ ସେଠି। ଆଉ ତାପରେ ଲାଷ୍ଟକୁ ସବୁଆଡ଼େ ବୁଲାବୁଲି କରିକି ଆସିଲା ପରେ ଆମ ଗାଁ ଗ୍ରାମ ଦେବତୀ ପାଖକୁ ଆଇଲୁ ହେରି। ଆଉ ଗ୍ରାମ ଦେବତୀ ପାଖକୁ ଲାଷ୍ଟକୁ ମନ୍ଦିର, ମୁଁ ଚାଲ ମନ୍ଦିର ଦୀପ ଲଗେଇକି ମୁଣ୍ଡିଆ ମାରିକି ଯିବା। ହେଲେ ମାଆଙ୍କୁ ତ ମୁଁ ଦେଖେଇଥିବି ଆପଣମାନଙ୍କୁ, ହେଲେ ଆଉଥରେ ଦେଖନ୍ତୁ। ଆଜି ତ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ସକାଶୁ ସବୁ ମନ୍ଦିର ମାନଙ୍କରେ ଭଜନ ସମୟରେ ଆଉ ଗୀତ ସାଉଣ୍ଡ ଫାଉଣ୍ଡ ବାଜୁଛି। ଆଉ ତମେ ଜାଣିଛନ୍ତି, ଆମ ଗାଁରେ ତ 12 ମାସ 13 ପର୍ବ ଯେତିକି ହେଲା, ମାନେ ଯେମିତି ହଉ ମନ୍ଦିର ମାନଙ୍କରେ ଯାହା ବି ହଉ ହେଉଥିବ, ଯେମିତି ହେଲେ ବି ଫଙ୍କସନ୍ ମାନଙ୍କରେ ଭଜନ ମାନେ ଗୀତ ଫୀତ ବାଜୁଥିବ, ଯେତେ ଖୁସି ଲାଗେ ନା ଏମିତିଆ। ତାପରେ ଆମ ଚିଆଁ ଜମା ଛାଡ଼ିକି ଯାଉନି ଯେ ମୋତେ କାଖ କହୁଛି, ମୋତେ କାଖା। ମୁଁ କହିଲି ହଉ, ମୁଁ ତ ଶାଢ଼ୀ ପିନ୍ଧିଲେ ଚଲେଇ ପାରୁନି ଠିକ୍ରେ, କାଖେଇକି। ମୁଁ କହିଲି ହଉ ଚାଲେ ଯିବା। ଆଉ ତାପରେ ଆସିକି ଘରେ ପହଞ୍ଚିକି ମଟର ତରକାରୀ ଆଉ ଘୁଗୁନି ଚକୁଳି କରିଦେଲୁ, ଖାଇଦେଲୁ। ତାପରେ ଝିଅକୁ ନେଇକି ଗଲୁ ଅଙ୍ଗ, ତାର ଆଜି ଇଞ୍ଜେକ୍ସନ୍ ଦେବାର ଥିଲା, ଟୀକା ଦେବାର ଥିଲା ବୋଲିକା ସେଇଥିପାଇଁ ନେଇକି ଯାଇଥିଲୁ। ହେଲେ କୁହନି, ଏମିତି କାନ୍ଦିଲା ଯେ ମୋତେ ତ ଡର ଲାଗିଲା ଦେଖିବା ପାଇଁ। ମୋତେ ତ ଇଞ୍ଜେକ୍ସନ୍ ଦେଖିବାକୁ ଡର ଲାଗେ। ମୁଁ କହିଲି ହଉ ଚାଲ, ତାକୁ ଲେଖାପଢ଼ା କ'ଣ ହେଲା, ଟୀକା ଦେବାକୁ ଆମ ଦୁଇ ଭଉଣୀ ଆଉ ମୋ ଭାଉଜ ଯାଇଥିଲୁ ଆଉ ସାଙ୍ଗ ହେଇକି। ତାପରେ ଦୁଇଟା ଟୀକା, ଗୋଟେ ଟୀକା ଦେଇଛି, ତାପରେ ଆଉ ଥରେ କ'ଣ କହିଲି ଯେଉଁ ମେଡ଼ିସିନ ଦେବା ପାଇଁ, ସେ ମେଡ଼ିସିନ ଖାଇବା ପାଇଁ ଏତେ ବୋବେଇଲା, ଛଟ ଛଟ ହେଲା ଯେ କୁହନି। ତାପରେ ସମସ୍ତେ କହିଲେ ତାକୁ ବୁଝା। ଆମେ କହିଲୁ, ମୁଁ ତାକୁ ବୁଝୁଛି, ଦାଦା ଆସିବ, ଦାଦା ଆସିବ, ପିଇସା ଆସିବ। ଦାଦା ପିଇସା ଆଇଲେ ଏମିତି କହିଲେ ଟିକେ ବୁଝିଯିବ। ଟିକେ ଟିକେ ବୁଝିଲା। ପୁଣି କହିଲେ ଆହୁରି ଦୁଇଟା ଅଛି। ଲାଷ୍ଟକୁ କହିଲେ ତାକୁ ଟିକେ ବୁଲେଇ ଦିଅ, ତାପରେ ଯାଇକି ସେ ବୁଝିଲା ପରେ ଆଉ ଦୁଇଟା ଦେବ। ସେଥିପାଇଁ ଦୁଇଟା ଆଉ ଦୁଇଟା ପଛରେ ଦେବୁ ବୋଲି ମେଡ଼ିସିନଟାକୁ ଦେଇଦେଲୁ। ମେଡ଼ିସିନ ଟିକେ ଖାଇଲେ ପୁଣି କାନ୍ଦି ବୋବେଇଲା। ଆଉ କୁହନି, ଏମିତି ହେଉଛି, ହଇରାଣ କରୁଛି। ଛୋଟ ଛୁଆ, ସିଏ କ'ଣ ଜାଣୁଛି କହିଲ କାଳେ? ସେଇଥିପାଇଁ କାନ୍ଦିଲା ବୋବେଇଲା ବୋଲି ଆମକୁ ତା ମମି କହିଲା ଚାଲ ତମେ ସବୁ ଯିବ, ତାକୁ ଧରାଧରି କରିବ। ଆମେ ସେଥିପାଇଁ ଯାଇଥିଲୁ ତାକୁ